ଜୟ ଜଗନ୍ନାଥ। ଆମେ ସବୁ ମେଡ଼ିକାଲ ବାହାରିଲୁ। ସମୟ ଅବିକା 8:30 ନା 8:30, 9ଟା ବୋଧେ ହେଇଗଲାଣି, 9ଟା ହେଇଗଲାଣି। କାହିଁକିନା ଶୀତ ଜୋର ହେଉଛି। ଶୀତ ଏତେ ଜୋର ହେଉଛି, ମାନେ ସକାଳୁ ଉଠିନି। ଛୋଟ ଛୁଆଟା ମୋର ନା, ଝିଅଟା ପୁରା ଛୋଟ, ତାକୁ ଏତେ ସକାଳୁ ନେଇଗଲେ କୁହୁଡ଼ି ପଡ଼ୁଛି ଆଉ ଶୀତ ପ୍ରବଳ, ଥଣ୍ଡା ଜୋରେ ହେବ। ଏତେ ଡେରି ଟିକେ, ଆଜି ବହୁତ ଡେରି ଆମେ ବାହାରିକି ଯାଉଛୁ, କାହିଁକିନା ଶୀଘ୍ର ବାହାରିକି ଗଲେ। ମୋ ଝିଅକୁ ଥଣ୍ଡା ଜୋରେ ହେଇଛି, କାଶ ପେଲା ସବୁ ହେଉଛି। ଅଟୋ ଭାଇନା ତାଙ୍କର ଗାଡ଼ି ଚଲାଉଛନ୍ତି। ଦେଖିବା କେତେବେଳେ ପହଞ୍ଚୁଛୁ। ଯାଉଛୁ ନଈ ରାସ୍ତା ଦେଇକି। ଏଇଟା ରାସ୍ତା ନଈ ପଡ଼ିଲା। କେଉଁ ଜାଗା ମୁଁ ତ ଜାଗା ବିଷୟରେ ବେଶୀ କିଛି ଜାଣିନି। ବାଟରେ ନଈଟା ପଡ଼ିଛି। ଯାଉଛୁ ଆମେ ଭୁବନେଶ୍ୱର ଯାଉଛୁ। ଚାଲ ଦେଖିବା କେତେବେଳେ ପହଞ୍ଚୁଛେ। କେତେ ମାନେ ଲୋକ ସବୁ ଆଉଛନ୍ତି ଗାଡ଼ି ଆଣିକି। ଦେଖନ୍ତୁ, ଆମେମାନେ ସବୁ ବସିଛୁ। ମୋ ଝିଅ ଶୋଇପଡ଼ିଛି। ମନଟା ପୁରା ଦୁଃଖ, ଭଲ ଲାଗୁନି। କେଉଁ ପରିସ୍ଥିତି ଦେଇ ଗତି କରୁଛି। ଯିଏ ମୋ ପରିସ୍ଥିତିରେ ଥିବ
ରାଧେ ରାଧେ ଜପ କରୋ, କୃଷ୍ଣ ନାମ
ଫାଇନାଲି ଆମେ ଆସି ପହଞ୍ଚିଗଲୁ କେୟାର ହସ୍ପିଟାଲରେ। ସବୁ ଲାଇନ୍ ଲାଗିଛି। ଟିକେଟ୍ କାଉଣ୍ଟରରେ ବିଲ୍ କରିବାକୁ ପଡ଼ିବ। ବିଲ୍ କଲେ ଯାଇକି ପରୀକ୍ଷା କରିବ। ଲାଇନ୍ରେ ଛିଡ଼ା ହେଇଛନ୍ତି। ମୁଁ ତ ଏଇଠି ବସିଛି। ବିଲ୍ ହେଇସାରିଲା ପରେ ପରୀକ୍ଷା କରିବା ପାଇଁ ଅପେକ୍ଷା କରୁଛି। କେତେ ଲୋକ ସବୁ ଲାଇନ୍ ଅଛନ୍ତି, ମୁଁ ଏଇଠି ବସିଛି। ମନଟା ତ ଭଲ ନାହିଁ, କ'ଣ କରିବି? ଦେହ ଯେହେତୁ ଭଲ ନାହିଁ, ବଞ୍ଚିବି ମରିବି ତା ବି ଜାଣିନି। ସବୁ ଈଶ୍ୱର ହାତରେ କଥା। ଯେଉଁ ଭଗବାନ ମୋତେ ବଞ୍ଚେଇଛନ୍ତି, ସେଇ ଭଗବାନଙ୍କ ଇଚ୍ଛା ଯଦି ଚାହିଁବେ ମୁଁ ବଞ୍ଚିବି, ସେ ଇଚ୍ଛା। ସେ ମାଉସୀ ବସିଛନ୍ତି, ତାଙ୍କର ଦେଖେଇବେ ବୋଲିକି। ସବୁ ବିଲ୍ ହେରିକା ସାରିକି ମୁଁ ଆସିକି ବସିଲିଣି। ରିପୋର୍ଟ ପାଇଁ ଯିବୁ ବୋଲି ଭିତରକୁ, ଏଣ୍ଡୋସ୍କୋପି ହେବ ବୋଲି ଅପେକ୍ଷା କରିଛୁ। ସମସ୍ତେ ଏଠି ଅପେକ୍ଷା କରିଛୁ। ସେ ଗଲେ ତାଙ୍କ ସାଙ୍ଗେ କଥା। ଭାଇ ଭଉଣୀ।
କଣ କରୁଛୁ?
ମାଉସୀ।
କଣ ଯିବୁ? ଯିବୁ ର, ଚପଲ ପିନ୍ଧେଇନି ଯିବୁ। ଜାଗା ଅଛି ତଳେ ଖାଲି ପାନ ଛେପ ପକେଇଦେବେ, ତା ଦେହରେ ମୋଜା ମୋଜା ହେଲେ ପିନ୍ଧିକି ଗଲା ପଡ଼ିବ। ଖାଇଛ ହାତ କଣ ବି 2 ବର୍ଷ ପିଲାଙ୍କର ହାତ ଖାଲି ଅସୁବିଧା।
ଗେଲୁ, ଗେଲୁ, ଗେଲୁ।
ଗେଲୁ, ମାମା ଡାକୁଛି।
ଝିଅ ମୋ ସାଙ୍ଗରେ। ଝିଅ ଆମର ଖେଳୁଥିଲା।
ଏଇ ଯିଏ ଦିଦି, ମାନେ ତାଙ୍କ ଝିଅଟି ଯିଏ ସେଠି ବସିଛନ୍ତି, ସେ କହିଲେ କି ତାକୁ ଡାକିଲେ ଟିକେ, ଗେହ୍ଲାଇ ଡାକିଲେ, ସେ ତାକୁ ତାଙ୍କ ପାଖକୁ ଯାଇଛି। ତାଙ୍କୁ ଭଲ ଲାଗିଲା ତ ଆମ ଗେଲୁ ଟିକେ କ୍ୟୁଟ୍, ତାକୁ ସମସ୍ତେ ଟିକେ ଭଲ ପାଆନ୍ତି।
ଗେଲୁ।
ସେ ତାଙ୍କୁ ଟିକେ ଭଲ ପାଇଗଲେ ଆଉ ଯାଇକି ଗେହ୍ଲା ହେଉଛି, ଡାକିଲେ ଆସେ ମୋ ପାଖକୁ, ସେ ତାଙ୍କ ପାଖକୁ ଯାଇଛି, ଗେହ୍ଲା ହେଉଛି ତାକୁ। ଏଠି ସବୁ ସମସ୍ତେ ବସିଛନ୍ତି, ଯେଉଁମାନଙ୍କ ସବୁ ରିପୋର୍ଟ ମାନେ ପରୀକ୍ଷା ସରିଯାଇଛି, ସବୁ ବାହାରେ ଆସିକି ଆମେ ବସିଛୁ। ଏଠି ଅପେକ୍ଷାରେ ଅଛୁ ରିପୋର୍ଟ କେତେବେଳେ ଆସିବ ବୋଲିକା। ସମସ୍ତେ
ଗ୍ୟାସ୍ ସକାଳେ ଦେଇକି ଆସିବା। ପୋକ ଗଡୁ ଗୁଡୁ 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 ନିଶ୍ୱାସ ନେବା କଷ୍ଟ ହବ ନା। ନା ତା ମା ଇଏ ଗ୍ୟାସ୍ ଆଜି ସକାଳେ ନେଇଛି। ପୋକଟା ଅଧିକ ହେଇଛି। ହଁ, ଦିଆ ହଉଛି ଘରେ କିଣା ହେଇକି ଆସିଛି, ଦିଆ ହେଇଛି।
ବାୟାଣୀ କାହିଁକି?
ଟୋଟାଲ ନିଶ୍ୱାସ ନେଇପାରିବ ନା, ପଡ଼ିବ ଉଠିବ ପଡ଼ିବ ଉଠିବ। ଗ୍ୟାସ୍ ନେଲା ପରେ ଯାଇ ଖଟ।
ସେଇଠି ବସିଥିଲି, ବସିଲା ଭିତରେ ନଜର ପଡ଼ିଲା ଏଇ ଫୁଲମାନଙ୍କ ଉପରେ। ମାନେ ଏତେ ସୁନ୍ଦର ଇଏ ଫୁଲ ଗୁଡ଼ାକ ହେଇଛି, ମୁଁ ଆଉ ତାକୁ ଦେଖିକି ରହିପାରିଲିନି। ମୁଁ କହିଲି ଏତେ ସୁନ୍ଦର, ମୁଁ ସେତେ ଏତେ ଥର ଆଇଲିଣି ଜମା ଦେଖିନି, ଟିକେ ଭିଡ଼ିଓ ସେଥିପାଇଁ ପକେଇଦେଲି। ମୁଁ କହିଲି ଆପଣମାନେ ବି ଦେଖନ୍ତୁ। ଫୁଲ ମାନେ ଆମର ପ୍ରାକୃତିକ ଜିନିଷ ନା, ସବୁଠୁ ସୁନ୍ଦର ଫୁଲ ଭଗବାନଙ୍କ ମଥାରେ ଦିଆଯାଏ। ତାଠୁ ମୂଲ୍ୟବାନ ଜିନିଷ ଆଉ ଦୁନିଆରେ କିଛି ନାହିଁ। ସବୁଠୁ ମୂଲ୍ୟବାନ ମାନେ ଫୁଲର ବହୁତ ମହତ୍ତ୍ୱ ଅଛି। ସେ ଏତେ ସୁନ୍ଦର ବାଗିଆ ଦେଖାଯାଉଛି, ମୁଁ କହିଲି ଟିକେ ଦେଖେଇଦିଏ, ମାନେ ବହୁତ ସୁନ୍ଦର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆସିଛି ମାନେ ଭିଡ଼ିଓଟା। ଫୁଲ ଏତେ ସୁନ୍ଦର ଭିଡ଼ିଓ ଆସିଛି ଫୁଲ ଉପରେ। ସବୁ ପ୍ରକାର ଫୁଲ ମୁଁ ତ ଜାଣିନି ଏସବୁ ନାଁ, ଖାଲି ଗେଣ୍ଡୁ ନାଁଟା ଜାଣିଛି, ବାକି ଏସବୁ ଫୁଲର ନାଁ ମୁଁ କିଛି ଜାଣିନି। ମୋ ନଜର ଯେତେବେଳେ ଆସିଲା, ମୁଁ ଟିକେ ଫୁଲ ଉପରେ ଦେଖିଦେଲି। ଦେଖି ମୋ ଝିଅ ସେଠି ବୁଲୁଛି, ତାକୁ ଅପା ଧରି ବୁଲଉଛନ୍ତି। ସେ ତାର ବୁଲୁଛି ସେଠି, କାନ୍ଦୁଛି, କହୁଛି ମୁଁ ଏପଟକୁ ଆସିବି ଲୋ, ଏପଟକୁ ଆସିବି ଲୋ କହି କାନ୍ଦୁଛି। ନେଇ ଚାଲ, ମାରୁଛି, ନେଇକି ଚାଲ ସେପଟକୁ, ବାଡ଼ଉଛି ସେ ଅପାକୁ, ସେଠିକି ନେଇକି ଚାଲେ। ତାପରେ ମୁଁ ଟିକେ ଆସିଗଲି ଏଠି ମହାବାହୁଙ୍କ ପାଖକୁ। ଦେଖିଲେ ଏଠି ମହାବାହୁ ଅଛନ୍ତି। ଯେତେବେଳେ ଆସିବେ ଆପଣ ଗେଟ୍ ପାସ୍ କରିକି ଆସିବେ, ସେ ସାଇଡ଼୍ ପୁରା ସାଇଡ଼୍ ମାନେ ଅଛନ୍ତି ମହାବାହୁ, ପ୍ରଭୁ ଗଣେଶ, ପ୍ରଭୁ ବଜରଙ୍ଗବାଲି, ତାଙ୍କର ମନ୍ଦିର କରିଛନ୍ତି, ବହୁତ ସୁନ୍ଦର। ଆସିକି ରାତି ହେଇଗଲା, ସବୁ ପରୀକ୍ଷା ପତ୍ର ସରିଗଲା, ବାକି ଯାହା ରହିଲା କାଲି ହେବ। ମେଡ଼ିସିନ ପାଇଁକି ଲାଇନ୍ ଲାଗିଛି, ମେଡ଼ିସିନ ନେଲେ ଆମେ ଯାଇକି ଘରକୁ ଯିବୁ। ରାତି ଆସିକିରି 7:30 ହେଇଗଲାଣି। ସମସ୍ତେ ମେଡ଼ିସିନ ପାଇଁ ଲାଇନ୍। ମୁଁ ଟିକେ ମେଡ଼ିକାଲ ମାନେ ଭିତରଟା ଟିକେ ଆପଣଙ୍କୁ ଦେଖେଇଦେଲି, ଗ୍ରାଉଣ୍ଡ ଫ୍ଲୋରଟା ଟିକେ କ୍ୟାମେରାକୁ ବୁଲେଇଦେଲି, ଆପଣମାନେ ଦେଖନ୍ତୁ ସବୁ ମେଡ଼ିକାଲର। କ୍ୟାମେରାଟାକୁ ଟିକେ ଭଲରେ ବୁଲେଇ ଦେଇଛି, ଆପଣମାନେ ଦେଖନ୍ତୁ କେତେ ବଡ଼ ହସ୍ପିଟାଲ। ସବୁ ପ୍ରକାର ସର୍ଜରୀ ଏଠି ହେଉଛି। ଯାହାର ଯାହା ଅସୁବିଧା ହେଇଥିବ ସେ ଏଇଠିକି ଆସିବ ତା'ର ସର୍ଜରୀ କରିବା ପାଇଁ। ଔଷଧ ପାଇଁ ଗଲେ ଆମର ସବୁ ଆଣୁଛନ୍ତି ଔଷଧ, ବିଲ୍ କରାହେବ।
କୋଉଠି?
ହାଲକା ବାଡ଼ଉଛି ରେ, ହାଲକା ପବନ ବାଡ଼ଉଛି।
ରାତି ହେଇଗଲାଣି ନା।
ଦେଖୁଛୁ ପବନରେ କେମିତି ଆଉଛି। ମୁଁ ତତେ ଟୋପିଟାକୁ ମୁଁ ଧରିଥିଲି, ମୋ ହାତରୁ ଟୋପିଟା ଛଡ଼େଇକି ନେଇ ସେ ରଖିଦେଲା।
କିଏ?
ଏଇ ମୁଁ ତାକୁ କହୁଛି ଟୋପି ନବ ସେ। ନା ଏଇଟା ବାନ୍ଧି ହଉଛି ନା ତା ବେକରେ ଚାପା ହେଇଯାଉଛି।
ଯାଉଛୁ। ପହଞ୍ଚୁ ପହଞ୍ଚୁ 9ଟା କି 9:30 ହେଇଯିବ। ମେଡ଼ିସିନ କିଣା ଲାଇନ୍ ଅଛି, ଦେଖିଲା ବେଳକୁ ସେଇଠୁ ଅଧଘଣ୍ଟିଆ ଲାଗିଗଲା, 8ଟା ହେଇଗଲା। 9ଟା 9:30 ଭିତରେ ପହଞ୍ଚିବୁ ଆଉ ବାହାରିକି।